ମଣ୍ଡିରେ ପଡ଼ି ରହିଛି ଧାନ। ବସ୍ତେ କି ଦୁଇ ବସ୍ତା ନୁହେଁ, ହଜାର ହଜାର ବସ୍ତା ଧାନ ଏମିତି ଶୀତ କାକରରେ ପଡ଼ି ରହିଛି। ଏହି ଦୃଶ୍ୟ ବରଗଡ଼ କଳାପାଣି ମାର୍କେଟ ୟାର୍ଡର। ଧାନ ସଂଗ୍ରହ ଆରମ୍ଭରୁ ଏଭଳି ଅବସ୍ଥା। ଗୋଟିଏ କି ଦୁଇଟି ମଣ୍ଡିରେ ନୁହେଁ, ଜିଲ୍ଲାର ଅଧିକାଂଶ ମଣ୍ଡିରେ ଏଭଳି ଅବସ୍ଥା। ଅତାବିରା, ବରଗଡ଼ ଓ ପଦ୍ମପୁର ଆର୍ଏମ୍ସି ବା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା 185ଟି ମାର୍କେଟ ୟାର୍ଡରେ ସୁବ୍ୟବସ୍ଥିତ ଭାବେ ଧାନ ସଂଗ୍ରହ ହୋଇପାରୁନାହିଁ। ଧାନ କିଣା ପ୍ରକ୍ରିୟାରେ ବଡ଼ ସମସ୍ୟା ହୋଇଛି ଟୋକନ ବ୍ୟବସ୍ଥା। କିଛି ସ୍ଥାନରେ ଧାନ ଅମଳ କରିସାରିଥିବା ଚାଷୀଙ୍କ ପାଖକୁ ଟୋକନ ଆସିନାହିଁ, କିନ୍ତୁ ଅମଳ ଅପେକ୍ଷାରେ ଥିବା ଚାଷୀଙ୍କ ପାଖରେ ପହଞ୍ଚିଛି ଟୋକନ। ତେଣୁ ମଣ୍ଡିରେ ଗଦା ହୋଇ ରହିଛି ଧାନ। କଳାହାଣ୍ଡିରେ ବି ଗତକାଲିଠାରୁ ଧାନ କିଣା ଆରମ୍ଭ ହୋଇଛି। ସେଠି ବି ଏକ ପ୍ରକାର ସମସ୍ୟା। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନାହିଁ। କେଉଁଠି ଧାନ ପଡ଼ି ରହିଛି ତ କେଉଁଠି ଚାଷୀଙ୍କୁ ମିଳିନାହିଁ ଟୋକନ, ଯାହାଫଳରେ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ।
10-15 ଦିନ ବାଦ ଟୋକନ ନେବା ବେଲେ ଆମେ କେବେ ଧାନ ବିକମୁ? ହେଥିର୍ଲାଗି ଆମେ ଆମର ପ୍ରଶାସନକେ କହୁଛୁ କି ଯାହାର ଧାନ ମାର୍କେଟ ନ ପଡ଼ଲା, ତାର ଟୋକନ ଜେନେରେଟ୍ ହଉ ଆଉ ସେନ୍ତା ବିକ୍ରି ହେଲେ ଆମେ ସମସ୍ତେ ଚାଷୀମାନେ ଉପକୃତ ହେତୁ।
ଏଇନ ମଣ୍ଡି ଚଲୁନାହିଁ। ଆମେ ବାହାରେ ଧାନ ବିକିଲେ ବହୁତ କମ୍ ରେଟ୍ରେ ପାଉଛୁଁ। ସରକାର ଧାନ ଆମକୁ କେମିତି ମଣ୍ଡି ଖୋଲିକିରି ଧାନ ଆମ ସରକାରୀ ରେଟ୍ରେ ଆମକୁ ନେଲେ ଆମେ ସୁବିଧା ପାଇମୁ।
ଦେଖୁନ୍, ଇହାଦେ ବହୁତ ବଡ଼ ସମସ୍ୟାଟା ଇହାଦେ ଟୋକନ ସମସ୍ୟାଟା। ଦେଖୁନ୍, ଯାହାର ଧାନ ମାନେ ରେଡ଼ି ହେଲାନ ତାକୁ ଟୋକନ ନେଇ, ଆଉ ଯାହାର ଟୋକନ ହେଇଛେ ତାକୁ ଧାନ ରେଡ଼ି ନ ହେବାର୍ ତାହେଲେ।
ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବା ପରେ ଏବେ ତିନି ଜିଲ୍ଲା ସମ୍ବଲପୁର, ବରଗଡ଼ ଓ କଳାହାଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 46,600 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଧାନ ବିକ୍ରି ପାଇଁ ଯେଉଁମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ସେମାନଙ୍କୁ ଟୋକନ ଦିଆଯାଉଛି। ଆଲଫାବେଟିକାଲି ଟୋକନ ପ୍ରଦାନ କରାଯାଉଛି। କୌଣସି ସ୍ଥାନରେ କୌଣସି ସମସ୍ୟା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁମାନେ ଟୋକେନ୍ ରେଜିଷ୍ଟର୍ଡ କରିଛନ୍ତି, ସେ ଚାଷୀମାନେ ଟୋକେନ୍ ପାଉଛନ୍ତି। ସିଷ୍ଟମରେ କୌଣସି ଭୁଲ ନାହିଁ। ଆଲଫାବେଟିକାଲି ଆମେ ଯାଉଛୁ। ଯେଉଁମାନଙ୍କର ଧାନ ରେଡ଼ି ହେଇଛି, ତାଙ୍କୁ କୁହାଯାଇଛି ସେମାନେ ଟୋକେନ୍ ପାଇଁ ଆପ୍ଲାଏ କରିବେ। Not that anybody, ଗୋଟେ ଷ୍ଟ୍ରିମଲାଇନ୍, ଗୋଟେ ସିଷ୍ଟମରେ ଚାଲିବ। ତେଣୁକରି ତା ଦେହରେ କୌଣସି ପ୍ରକାରର ଅସୁବିଧା ନାହିଁ।
ଚଳିତ ବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ଟାର୍ଗେଟ୍ ରଖିଥିବା ବେଳେ ଏବେ ଟୋକନ ବ୍ୟବସ୍ଥା ସମସ୍ୟା ସୃଷ୍ଟି କରୁଛି। ତେବେ ଦିଆଯାଉଥିବା ଟୋକନ ଏକ ମାସ ପର୍ଯ୍ୟନ୍ତ ବୈଧ ରହିବ। ବରଗଡ଼ରୁ ଦୀପକ ଶର୍ମା, ବିନିକାରୁ ଦିଲ୍ଲୀପ ସାହୁ, ଭବାନୀପାଟଣାରୁ ରାଜକିଶୋର ସିଂହଦେଓ ଏବଂ ଭୁବନେଶ୍ୱରରୁ ହରିର ଚାନ୍ଦଙ୍କ ରିପୋର୍ଟ, ଓଟିଭି।